ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ମିରର ଇମେଜ୍, ଯିଏକି NTPC ଏବଂ ଗ୍ରୁପ୍ ଡି ତଥା ଅନ୍ୟାନ୍ୟ ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ କିମ୍ବା SSC ହେଉ, ଏଥିମଧ୍ୟରୁ ଗୋଟେ ଚାପ୍ଟରରୁ, ଏଇ ଚାପ୍ଟରରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସେ। ଆସ ଦେଖିଯିବା କିଭଳି କ୍ୱେଶ୍ଚନ୍ ଅଛି। ଆସ। ତ ଚାପ୍ଟର ହେଉଛନ୍ତି ମିରର ଇମେଜ୍। ତ ମିରର ଇମେଜ୍ରେ ଗୋଟେ ଜିନିଷ ଦେଖ, ଟପ୍ ଏଠି ବାଁ ପଟେ ଅଛି ରିଏଲ୍ ଇମେଜ୍, ଡାହାଣ ପଟେ ଅଛି ମିରର ଇମେଜ୍। ତ ମିରର ଇମେଜ୍ରେ ଟପ୍ ଆଉ ବଟମ୍ ସର୍ବଦା ସମାନ ରହିବ, କେବଳ LHS RHSରେ ପରିବର୍ତ୍ତନ ହେବ। ତାହେଲେ LHS ଏବଂ RHSରେ ପରିବର୍ତ୍ତନ ହେବ, ବାଁଟା ଡାହାଣ ହେଇଯିବ। ଯେମିତିକି ଦେଖ, ଏଠି ଟପ୍ ଆଉ ବଟମ୍ ସର୍ବଦା ସମାନ ଅଛି, ମିରର ଇମେଜ୍ ବି ସମାନ ଅଛି, କିନ୍ତୁ ଏଇ ଯେଉଁ LHS ଅଛି, ଯେଉଁ ବାଡ଼ି ଦିଆହେଇଛି, ଏଇଟା RHS ହେଇଛି ଏବଂ RHSରେ ଯେଉଁ ତ୍ରିଭୁଜ ଅଛି ସେଇଟା LHS ହେଇଛି। ତ ଆମେ ଏଠୁ ଜାଣିଲେ ଯେ ମିରର ଇମେଜ୍ରେ ଟପ୍ ଆଉ ବଟମ୍ ସର୍ବଦା ସମାନ ରହିବ, LHSଟା RHS ହେଇଯିବ ଏବଂ RHSଟା LHS ହେଇଯିବ। ଦେନ୍ ନେକ୍ସଟ ଯିବା। ତ ଆମେ ଜାଣିଛେ ଆମ ପାଖରେ କିଛି ଲେଟର୍ ଅଛି, ଇଂରାଜୀର କ୍ୟାପିଟାଲ ଲେଟର୍ 26, 26 ଲେଟର୍ ଅଛି। ସେଇ 26 ଲେଟର୍ ମଧ୍ୟରୁ ଏ ଯେଉଁ ଆମର କେଉଁ କେଉଁ ଲେଟର୍ ଗୁଡ଼ିକ ରିଏଲ୍ ଲେଟର୍ ଗୁଡ଼ା ଯେତେବେଳେ ଆମେ ମିରର ଇମେଜ୍ରେ କନଭର୍ଟ କରୁଛୁ ତାହା ପରିବର୍ତ୍ତନ ହେଉନି, ସେଇ ରିଏଲ୍ ହିଁ ରହୁଛି। ସେଇ ଲେଟର୍ ଗୁଡ଼ା ଦେଖିଯିବା। ସେଇ ଲେଟର୍ ଗୁଡ଼ା ମଧ୍ୟରୁ ଆସୁଛି ତୁମର ଏ, ଏ ଚେଞ୍ଜ ହେବନି, ଏଚ୍ ହେବନି, ଏମ୍ ହେବନି, ଓ, U, T, W, X ଏବଂ ୱାଇ। ଏଇ କିଛି ଲେଟର୍ ଅଛି ଯିଏକି ମିରର ଇମେଜ୍ରେ କେବେ ବି ଚେଞ୍ଜ ହେବ ହିଁ ନାହିଁ। ମିରର ଇମେଜ୍ରେ ଆମେ ଏହାକୁ କନଭର୍ଟ କଲେ ଏଇଭଳିଆ ଲେଟର୍ ହିଁ ରହିବ। ରିଏଲ୍ରେ ଯେମିତି ମିରର ଇମେଜ୍ରେ ମଧ୍ୟ ସେଇଭଳି ହିଁ ଦେଖାଯିବ। ସେଇଭଳି କିଛି ମିରର ଇମେଜ୍ର ସ୍ମଲ୍ ଲେଟର୍ ମଧ୍ୟ ଅଛି, ଯେମିତି I ହେଇଗଲା, ଏଲ୍ ହେଇଗଲା, ଓ ହେଇଗଲା, ଭି, ଡବ୍ଲୁ ଏବଂ ଏକ୍ସ। ଏଇ କିଛି ଲେଟର୍ ଅଛି ଯିଏକି ଆମେ ଏହାକୁ ରିଏଲ୍ ଇମେଜ୍ରୁ ମିରର ଇମେଜ୍କୁ କନଭର୍ଟ କଲେ ମଧ୍ୟ ତାହା କେବେ ବି ପରିବର୍ତ୍ତନ ହେବ ନାହିଁ। ଏବଂ ସେଇଭଳିଆ କିଛି ମିରର ଇମେଜ୍ ଅଫ୍ ନମ୍ବର ଅଛି ଯିଏକି 1 2 3 4 5 6 7 8 9 ଏବଂ 0। ଏମାନଙ୍କ ମଧ୍ୟରୁ 0 ଆଉ 8, 0 ଆଉ 8 ଏଇ ଦୁଇଟି ଡିଜିଟ୍କୁ ଯଦି ଆମେ କୌଣସି ପ୍ରକାରରେ ମିରର ଇମେଜ୍ରେ କନଭର୍ଟ କରିବା ତାହା କେବେ ବି ପରିବର୍ତ୍ତନ ହେବନି। ସେଇ 0କୁ 0 ଲେଖା ହେବ, 8କୁ 8 ଲେଖା ହେବ, କିନ୍ତୁ ଅନ୍ୟ ଲେଟର୍ ଗୁଡ଼ା କନଭର୍ଟ ହେବ। ଏଠି ଆମେ ଦେଖିବା, ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା ମିରର ଇମେଜ୍ରେ ଇଏ ଯଦି ଟପ୍ ହେଲା, ଇଏ ଯଦି ବଟମ୍ ହେଲା, ଇଏ ଧରାଯାଉ ଲେଫ୍ଟ, ଇଏ ହେଉଛି ରାଇଟ୍। ତ ଏଇଟା ମିରର ଇମେଜ୍। ତାହେଲେ ମିରର ଇମେଜ୍ରେ କ'ଣ ହେବ? ଏଇ ଯେଉଁ ଟପ୍ ରହିଲା ତ୍ରିଭୁଜ ଏବଂ ବଟମ୍ ରହିଲା ଶୂନ, ଟପ୍ ଆଉ ବଟମ୍ ସର୍ବଦା ସମାନ ରହିବ। ଏଇ ଯେଉଁ ଏଇ ଚିହ୍ନଟା ଏପଟେ ପଳାଇବ, ଲେଫ୍ଟଟା ରାଇଟ୍ ହେଇଯିବ ଏବଂ ରାଇଟ୍ଟା ଲେଫ୍ଟ ହେଇଯିବ। ଏହା ହିଁ ହେଉଛି ଫର୍ମୁଲା ମିରର ଇମେଜ୍ର। ଆଉ ଗୋଟେ ଜିନିଷ ହେଉଛି, ମିରର ଇମେଜ୍କୁ ସହଜ ବୁଝିବାକୁ ହେଲେ ମୁଁ ୟାକୁ ସପୋଜ ଗୋଟେ ଏମିତି ଚିତ୍ର ବନେଇଲି। ତ ମିରର ଇମେଜ୍ କାହାକୁ କହିବା ନା ଇଏ ଏମିତି ହେବ, ଇଏ ହେଇଗଲା। ତ ୟାର ସହଜ ଉପାୟ ହେଉଛି ପାଖ ବସ୍ତୁ ପାଖ ରହିବ, ଦୂର ବସ୍ତୁ ଦୂର ରହିବ। ଇଏ ହେଉଛି ପାଖ ବସ୍ତୁ, ଇଏ ହେଉଛି ପାଖ ବସ୍ତୁ। ତ ପାଖ ବସ୍ତୁ ସର୍ବଦା ପାଖରେ ରହିବ, ଦୂର ବସ୍ତୁ ସର୍ବଦା ଦୂର ରହିବ। ତାହେଲେ ମିରର ଇମେଜ୍ର ସବୁଠୁ ମାନେ ଇଜି ଟ୍ରିକ୍ ହେଉଛି ପାଖ ବସ୍ତୁ ପାଖରେ ରହିବ, ଦୂର ବସ୍ତୁ ଦୂର ରହିବ। ଯେମିତିକି ଏଇଟା ତ ସପୋଜ ମୁଁ ଗର୍ଲ ବନେଇଲି, ୟାକୁ କହିବି ମିରର ଇମେଜ୍ ବନାଅ, ତୁମେ କେମିତି ବନେଇବ? ଏଇ ଗର୍ଲଟାକୁ ଏମିତି ବନେଇଲି ମୁଁ, ପାଖରେ ଏଇ ଆଖିଟି ଅଛି, ଏଇ ଆଖିଟି ବନେଇବ, ଏଇ ଆଖିଟି ଅଛି। ତ ମୁଁ ବଡ଼ କରିଦେଲି, କିନ୍ତୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଲି, ତାହେଲେ ଏଇଭଳିଆ ହିଁ ହେବ। ତାହେଲେ କ'ଣ ହେଲା, ମିରର ଇମେଜ୍ରେ ପାଖ ବସ୍ତୁ ପାଖ ରହିବ, ଦୂର ବସ୍ତୁ ଦୂର ରହିବ। ଏଇଠି ଦେଖ, ଏଇଟା ହେଉଛି ନିର୍ମଲା, ଏହାକୁ ଆମେ କେମିତି କରିବା? ତ ମୁଁ କହିଥିଲି ପାଖ ବସ୍ତୁ ପାଖରେ ରହିବ, ଦୂର ବସ୍ତୁ ଦୂର ରହିବ। ପ୍ରଥମ ତାହେଲେ କିଏ ଆସିବ? ଏ ଆସିବ, ତାପରେ ଏଲ୍, ଏଲ୍ଟାକୁ ଏଇଭଳିଆ ଲେଖାଯିବ, ତାପରେ ପୁଣି ଏ, ତାପରେ ଏମ୍, ତାପରେ ଆର୍। କାହିଁକି ପାଖ ବସ୍ତୁ ପାଖରେ ରହିବ, ତା ଦୂର ବସ୍ତୁ ଦୂରରେ ରହିବ କହିଥିଲି। ତାହେଲେ କେଉଁଟା ହେବ? ପ୍ରଥମ ଏ ଅଛି। ତ ଦେଖ ଏଠି ଆମେ କାଟିବା କେମିତି? ପ୍ରଥମ ଆମେ ଜାଣିବା ଖାଲି ପ୍ରଥମ ଏ ହେବ। ତାହେଲେ ପ୍ରଥମ ଏ ଏଠି ଅଛି, ଏଠି ଅଛି, ତାହେଲେ ଏଇ ଦୁଇଟା ଲେଟର୍ ହିଁ ହେଇପାରିବ, ଏଇଟା କେବେ ବି ହେବନି କି ଏଇଟା ମଧ୍ୟ ହେବ ନାହିଁ। ତାହେଲେ ତାପରେ ଦେଖ ଏଲ୍, ଏଠି ଏଲ୍ଟା ଆମର ହେଉଛି ଯେମିତି ଏଇଭଳିଆ ଲେଖା ହେଇଛି, ତ କେବେ ବି ହେବନି ଏଇଟା। ତାହେଲେ ୟାକୁ ଆମେ ଭୁଲ କରିବା, ତାହେଲେ ଏଇ ହିଁ ଆନ୍ସର୍ ହେବ। ବୁଝିଗଲା? ଦେନ୍ ନେକ୍ସଟ ଚାଲ, ନେକ୍ସଟ ସେଇଭଳିଆ କ୍ୱେଶ୍ଚନ୍ ଦେଖ। ଏଇଟା ଦେଖ, OBSTINATE, ୟାକୁ ଆମେ କେମିତି କରିବା? ତାହେଲେ ଆମେ ଜାଣିଛେ ଏଠି ୟାକୁ ମିରର ଇମେଜ୍ ହେଲେ ୟାକୁ ଟାଣିବାକୁ ପଡ଼ିବ। ପ୍ରଥମ ତାହେଲେ ଇ ଆସିବ, ଇଟାକୁ ଏଇଭଳିଆ ଲେଖାଯିବ, ହଁ ନି? ପ୍ରଥମ ଇ ମାନେ ଦେଖ ଏଇ କ୍ୱେଶ୍ଚନ୍ କେଉଁଠି ଅଛି ଇ, ପ୍ରଥମ ଇ ଆସିବ ନା କ'ଣ? ଯଦି ପ୍ରଥମ ଇ ଆସିବ ତାହେଲେ ବି ତ ଆଇବ ନାହିଁ, ଆସିବ ନାହିଁ ପ୍ରଥମ, ତାହେଲେ ଇଏ କଟିଗଲା, ଏସ୍ ବି କଟିଗଲା, ଇଏ ବି ହେବନି। ଏଇ ଦୁଇଟା ଇ ମଧ୍ୟରୁ କେଉଁଟା ହେବ? ଇଏ ହେଉଛି ନ୍ୟାଚୁରାଲି ଆସିଗଲା, ତାହେଲେ ଇଏ ସିଟା କେବେ ବି ହେବନି, ତାହେଲେ ଆମର ଏଇଟା ହେବ ଆନ୍ସର୍। ବୁଝିପାରିଲ? ତୁମେ ଯେତେବେଳେ କ୍ୱେଶ୍ଚନ୍ ଚୁଜ୍ କରିବ ଏଇଭଳି ଚୁଜ୍ କରିବ। ତାପରେ ଆସ 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ୍ୱେଶ୍ଚନ୍ ବି ପ୍ରଥମେ ଆମେ କ'ଣ ଜାଣିଛେ, ଯେହେତୁ ଶେଷରେ ଇ ଅଛି, ମାନେ ପାଖ, ମୁଁ କହିଥିଲି ପାଖ ବସ୍ତୁ ପାଖ ରହିବ, ଦୂର ବସ୍ତୁ ଦୂର।
ତାହେଲେ ପ୍ରଥମ ଏଇଭଳିଆ ଇ ହେବ ଦରକାର। ଇଏ ତାହେଲେ ଅଛି ଏଠି ଦେଖିବା। ଆଉ ଆର୍ ତ ହେବନି, ୟାକୁ ଚେକ୍ କରିବାନି। ଆଉ ଏଇକୁ ଚେକ୍ କରିବା ଏବଂ ଏଇକୁ ଚେକ୍ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ଇଏ ଜେନୁଆଲି ଏଇଭଳିଆ ଇ ଅଛି ଏବଂ ଇଏ ବି ଜେନୁଆଲି ଇ ଅଛି। ତାହେଲେ 1, 2, 3 କରିବାକୁ ପଡ଼ିବନି, ଆମେ ଜାଣି ପକେଇଲେ ଡାଇରେକ୍ଟ ଏହାର ଆନ୍ସର୍ କ'ଣ ହେବ? ବି ହେବ। ବୁଝିପାରୁଛ ନା? ଏହାର ସଠିକ୍ ଆନ୍ସର୍ ବି ହେବ, ଜଣାପଡ଼ିଯାଉଛି। ସେମିତି 5 ନମ୍ବର କ୍ୱେଶ୍ଚନ୍ ଦେଖ, ତାକୁ ଏମିତି ଟାଣିନିଅ। ଏଇଟା ଏସ୍ ଅଛି, ତାହେଲେ ୟାକୁ ଏଇଭଳିଆ ରଖ। ତାହେଲେ କେଉଁ ସଂଖ୍ୟା ଦେଖ ଏସ୍ ଅଛି, ଇଏ ବେସିକାଲି ରିଏଲ୍ ଏସ୍ ଅଛି, ତାହେଲେ ଇଏ କେବେ ବି ହେବନି ସିଟା। ତାପରେ ଡି ବି ହେବନି, ରିଏଲ୍ ଏସ୍ ଅଛି, ଏବଂ ୟାକୁ ବି ବି ଦେଖିଦିଅ, ଏସ୍ ହେବନି। କେବଳ ଏହା ହିଁ ଏ ହିଁ ଅଛି ଯିଏକି ଏହାର ସଠିକ୍ ଆନ୍ସର୍ ହେଇପାରିବ। ସେଇଭଳିଆ 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ କହୁଛି ପ୍ରିଫେକ୍ସନ୍ ଏନ୍ଟାକୁ ଆମେ କେମିତି କରିବା? ପ୍ରଥମ ପାଖ ବସ୍ତୁ ପାଖ ରଖିଲ, ତାପରେ ଇଏ ଆସିବ, ଏଇଭଳିଆ କିଛି ଲେଖା ହେଇଛି ଏନ୍। ତାହେଲେ ଦେଖ ଏନ୍ କେଉଁଠି ଲେଖା ହେଇଛି? ହଁ, ଏଇ ଏନ୍ଟା ଏଇ ପ୍ରଥମ 1 ଅଛି, ଦ୍ୱିତୀୟ ତ ହେବନି, ତୃତୀୟ ତ ନାହିଁ ଏନ୍, ଚତୁର୍ଥରେ ବି ନାହିଁ। ତାମାନେ କେଉଁଟା ହେବ? 1 ଆଉ 2ରୁ ଗୋଟେ ହେବ। ଏଠି ଶେଷରେ ପିଟାକୁ କେମିତି ଲେଖା ହେଇଛି ଦେଖ, ଇଏ ନ୍ୟାଚୁରାଲ୍ ପି ଲେଖା ହେଇଛି, ତାହେଲେ ଏଇଟା କେବେ ବି ହେବନି, ଆମର ସିଟା ହିଁ ଆନ୍ସର୍ ହେବ, କାହିଁକିନା ପିଟା ଏଇଭଳିଆ ଲେଖା ହେଇଛି। ମୁଁ କହିଥିଲି ପାଖ ବସ୍ତୁ ପାଖ ରହିବ। ଯଦି ଏମିତି ମିରର ଇମେଜରେ ମୁଁ ପି କଲି, ତାହେଲେ ମିରର ଇମେଜରେ ପିଟା କେମିତି ହେବ? ପାଖଟା ଏଇଭଳିଆ, ଏଇଟା ପାଖ ହେଉଛି ନା, ପ୍ରଥମେ ଏଇଟା ଆସିବ, ବୁଝିପାରିଲ? ତାହେଲେ ଏଇଟା ହେବ, ତାପରେ ଏଇଭଳିଆ ହେବ। ଦେନ୍ ନେକ୍ସଟ ଚାଲ। ତ ନେକ୍ସଟ କ୍ୱେଶ୍ଚନ୍ ତ ସେଇଟା ଦେଖ, ବିଶାଲ। ବିଶାଲକୁ ମଧ୍ୟ ଆମେ ସେଇଭଳିଆ ଲେଖିପାରିବା। କେମିତି ଲେଖିପାରିବା? ପ୍ରଥମ ଆମେ ଗୋଟେ ମିରର ଇମେଜ ଭଳିଆ କଲେ ଏଲ୍ ଏମିତି ହେବ, ହଁ ନା? LAHSIV, ଏଇଭଳିଆ କ୍ୱେଶ୍ଚନ୍କୁ ଆମେ କରିପାରିବା। ତାପରେ ଫିକ୍ସିଂ, ପ୍ରଥମ ଜିଟା ହେବ, ତାହେଲେ ଇଏ ତ ପ୍ରଥମ କେବେ ବି ହେବ ନାହିଁ ଫାଷ୍ଟଟା, ଇଏ ତ ଜି ହେବନି, ତାହେଲେ ଡି ଆଉ ସିରୁ ଗୋଟେ ହେବ ନା କ'ଣ? ତାପରେ ଏଫ୍ ଦେଖିଦିଅ, ଇଏ ଏଫ୍, ଇଏ ବେସିକାଲି ଏଫ୍ଟା ଏଇଭଳିଆ ଅଛି। ଏଫ୍ ଯଦି ଏଇଭଳିଆ ଅଛି ଲାଷ୍ଟ ହେବନି, କାହିଁକିନା ଏଫ୍ଟା ଏଇଭଳିଆ ହେବା ଦରକାର। ତାହେଲେ ଆମର ସଠିକ୍ ଆନ୍ସର୍ ଆସିଗଲା ଡି। ସେଭଳିଆ ପଳେଇ ଆସିର ଜେବ୍ରା। ଜେବ୍ରାକୁ ଦେଖ, ମିରର ଇମେଜ୍ କର, ଏ ଆସିବ, ଏଇଭଳି ଏ ଲେଖା ହେଇଛି, ହଁ, ସବୁ ଏରୁ ଜାଣି ହେଲାନି। ତେବେ ଆର୍କୁ ଦେଖ, ଆର୍ ଇ ଆର୍ ଠିକ୍ ଅଛି, ଏ ଆର୍ ଠିକ୍ ଅଛି, ଏଠି ଆର୍ ନାହିଁ, ଦୁଇଟାକୁ ଭୁଲ ହେଇଗଲା ତାହେଲେ। ଏବଂ ଆମକୁ ବର୍ତ୍ତମାନ ବି ଆଉ ଡିରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତାପରେ ଆସିବ ବି, ଇଏ ବିଟା ଆମର ABCD B ଭଳିଆ ଲେଖା ହେଲା, ତାହେଲେ ଇଏ ହେଲା ରିଏଲ୍ରେ ପଳେଇଗଲା, ତାହେଲେ ଆମର ସଠିକ୍ ଆନ୍ସର୍ ଆସିଯିବ ଡି, ବୁଝିପାରିଲ? ତାପରେ ଆସିବ ଫେଣ୍ଟାସି, ଏହା ମଧ୍ୟ ସେମିତି କରିବ ୱାଇ, ତାହେଲେ ଇଏ କଟିଗଲା, ଇଏ କଟିଗଲା, ଏଇ ଦୁଇଟା ୱାଇରୁ ଗୋଟେ ହେବ, YS, ସରି ସରି, ହଁ, YS, Y ଦେଖ, ୱାଇ ଅଛି, ତାପରେ ଏସ୍ ଠିକ୍ ଅଛି, ଏଇ ତାହେଲେ ଇଏ ତ କଟିଯିବ ଫାର୍ଷ୍ଟଟା, ଇଏ ବି ସେକେଣ୍ଡ ବି କଟିଲା, ନା ସେକେଣ୍ଡ କଟିବନି, ୱାଇ ଏଫ୍ଟା, ହଁ ଏଫ୍ କଟିବ, ମାନେ ସରି ସରି, ଏଇଠି ଏଫ୍ ଅଛି ଫାର୍ଷ୍ଟ, ସରି, ତାହେଲେ ୱାଇ ବାଲାକୁ କାଟିଦିଅ, ଏଇଟା କାଟିଦିଅ। ଏଠି କ୍ୱେଶ୍ଚନଟା ଭୁଲ ନା, ଏଇଟା ଆମେ ମିରର ଇମେଜ୍ କରିବା ନା, ତ ପ୍ରଥମ ୱାଇ ଆସିବ, ସରି, ଠିକ୍ ଅଛି, ଠିକ୍ ଅଛି, ପ୍ରଥମ ୱାଇକୁ ଆଣ, ୱାଇ ଏସ୍ ଯେଉଁ ଅଛି, ୱାଇ ଏସ୍ ଦୁଇଟା ତାହେଲେ କଟିବ ଫାର୍ଷ୍ଟ, ୱାଇ ଏସ୍ ବାଲାକୁ ରଖ, YSA, ଏ ପରେ ଟି ରଖ, ତାପରେ ଏନ୍ ରଖ, ତାପରେ ଏ ରଖ, ତାପରେ ଏଫ୍, ତାହେଲେ ଏ କଟିଗଲା, ଏ ଆସିବ ଆନ୍ସର୍। ତ ଏଇଭଳି ଭାବରେ କ୍ୱେଶ୍ଚନଟି ହେବ। ସେଭଳିଆ ମିରର ଇମେଜ୍ ଏଇଟା ଦେଖ, ଏଇ କ୍ୱେଶ୍ଚନଟା, ଏଇ ଛବିକୁ ଦେଖ, ବର୍ତ୍ତମାନ ପ୍ରଥମରେ ତିନିଟି ଅଛି, ତାପରେ ଦୁଇଟି ଅଛି, ତାପରେ ଗୋଟେ ଅଛି। ଏହାର ସଠିକ୍ ଆନ୍ସର୍ ତାହେଲେ କିଏ ହେଇଯିବ? ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତାହେଲେ ଏଇଭଳିଆ ଭାବରେ ମିରର ଇମେଜ୍ ଆମେ କରିପାରିବା, ହଁ ନାଇଁ? ଓକେ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.